So hello everyone, welcome again to a new video. ଏଇ ଭିଡିଓରେ ଆମେ ତମର ଅନୁଶୀଳନୀ 2A ର question number 1 କୁ କେବଳ ଡିସ୍କସ କରିବା। So without wasting our time, let's get started. Question number 1. First question ତମକୁ ଠିକ ଉକ୍ତି ଆଉ ଭୁଲ ଉକ୍ତି, ଟ୍ରୁ ଆଉ ଫଲ୍ସ ଚେକ୍ କରିବାର ଅଛି। ତ ବିଟ୍ ନମ୍ବର 1 ରେ ଦେଇଛି, ଏକ ସମତଳରେ ଥିବା ଏକ ବକ୍ରରେଖାର ପ୍ରତ୍ୟେକ ବିନ୍ଦୁ ଉକ୍ତ ସମତଳ ଉପରିସ୍ଥ ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିଲେ ବକ୍ରରେଖାଟିକୁ ବୃତ୍ତ କୁହାଯିବ କି? ଏଠି ଆମେ ଗୋଟେ ବକ୍ରରେଖା ନେଇପାରିବା। ଏଇ ବକ୍ରରେଖାଟି ଭାବିନିଅ କି କୌଣସି ଏକ ବିନ୍ଦୁ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ। ମାନେ ଏଇ ଯୋଉ ବକ୍ରରେଖାର ଏ ବିନ୍ଦୁଟା, ଯଦି ଏଇ ପଏଣ୍ଟର ନାମକରଣ ମୁଁ ଏସ୍ କରିଦେଲି, ତାହେଲେ ଏସ୍ ଠାରୁ ଯେତିକି ଦୂରରେ ଅବସ୍ଥିତ, ଏ ବିନ୍ଦୁଟା ମଧ୍ୟ ଏସ୍ ଠାରୁ ସେତିକି ଦୂରରେ ଅବସ୍ଥିତ। ଏମିତି ଆମେ ଏଇ ଯୋଉ ବକ୍ରରେଖାର ପ୍ରତ୍ୟେକଟି ବିନ୍ଦୁ ଅଛି, ଏଇ ପ୍ରତ୍ୟେକଟି ବିନ୍ଦୁଟା ଏସ୍ ଠାରୁ ସମାନ ଦୂରରେ ଅବସ୍ଥିତ ବୋଲି କହିଛି। ଠିକ ଅଛି, ମାନେ ଏ ପ୍ରତ୍ୟେକ 5 5 ସେଣ୍ଟିମିଟର ମନେକର ହେଇଗଲେ, ତାହେଲେ ଏଇ ଯୋଉ ବକ୍ରରେଖାଟିକୁ ଆମେ କଣ ବୃତ୍ତ କହିବା କି? ନା, ଏଇଟା ଗୋଟେ ବୃତ୍ତର ଚାପ ହେଇପାରିବ, କିନ୍ତୁ ଗୋଟେ ବୃତ୍ତ ହେଇପାରିବ ନାହିଁ। ତାହେଲେ ଏଇ ଯୋଉ ଆମର ଉକ୍ତିଟା, ଏଇଟା ଫଲ୍ସ ଅଛି। ସେକେଣ୍ଡ ବିଟରେ ଅଛି, ବୃତ୍ତର ପ୍ରତ୍ୟେକ ବିନ୍ଦୁ କୌଣସି ଏକ ବ୍ୟାସାର୍ଦ୍ଧର ଏକ ପ୍ରାନ୍ତ ବିନ୍ଦୁ ଅଟେ। ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରିଦଉଛେ, ତେବେ ବୃତ୍ତର ପ୍ରତ୍ୟେକଟି ବିନ୍ଦୁ, ମାନେ ବୃତ୍ତରେ ଏଇଠି ଅସଂଖ୍ୟ ବିନ୍ଦୁ ଅଛି, ତ ଏଇ ପ୍ରତ୍ୟେକଟି ବିନ୍ଦୁ କୌଣସି ଗୋଟେ ବ୍ୟାସାର୍ଦ୍ଧର ପ୍ରାନ୍ତ ବିନ୍ଦୁ ବୋଲି ଆମକୁ କହୁଛି। ତ ଏଇ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ମଧ୍ୟ ଆମେ ଅଙ୍କନ କରିପାରିବା। ତ ପ୍ରତ୍ୟେକ ବ୍ୟାସାର୍ଦ୍ଧର ଏ ଗୋଟେ ପ୍ରାନ୍ତ ବିନ୍ଦୁ ନିଶ୍ଚିତ ଭାବରେ ହୋଇପାରିବ। ତ ଏଇ ଉକ୍ତିଟା ଆମର ଠିକ ଅଛି। କ୍ୱେଶ୍ଚନ ନମ୍ବର 3 ରେ କହିଛି, ଏକ ବୃତ୍ତର ଅସଂଖ୍ୟ ବ୍ୟାସ ରହିଛି। ଅବଭିୟସଲି, ମାନେ ଏଇ ବୃତ୍ତର ଆମେ ଅସଂଖ୍ୟ ବ୍ୟାସ ଏମିତି ଅଙ୍କନ କରିପାରିବା। କେନ୍ଦ୍ର ମଧ୍ୟ ଦେଇ ଯୋଉ ଜ୍ୟା ଅଙ୍କନ କରୁଛେ, ତାକୁ ଆମେ ବ୍ୟାସ କହୁଛେ। ତ କେନ୍ଦ୍ର ମଧ୍ୟ ଦେଇ ତମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବ, ତ ଏହାର ଅସଂଖ୍ୟ ବ୍ୟାସ ମଧ୍ୟ ରହିଛି। ତାପରେ ବିଟ୍ ନମ୍ବର 4, କେନ୍ଦ୍ର ବୃତ୍ତର ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ୟାକୁ ଆମେ ଠିକ ସେ ବୁଝିନେବା। ଏଠି କହୁଛି, ଯଦି ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା, ବୃତ୍ତର କେନ୍ଦ୍ରଟା ହଉଛି ଏକମାତ୍ର ବିନ୍ଦୁ ଯାହା ବୃତ୍ତର ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ଯଦି ଆମେ ବୃତ୍ତର କୌଣସି ବି ଗୋଟେ ବ୍ୟାସ ଅଙ୍କନ କରୁଛୁ, ତାହେଲେ ଏଇ କେନ୍ଦ୍ର ଦେଇ ହିଁ ଅଙ୍କନ କରିବା। ଠିକ ଅଛି, ତାହେଲେ କେନ୍ଦ୍ର ଏମିତି ଏକ ବିନ୍ଦୁ ଯାହାକି ପ୍ରତ୍ୟେକ ବ୍ୟାସ ଉପରେ ଅବସ୍ଥିତ। ତ ଏଇ ଉକ୍ତିଟା ତମର କମ୍ପ୍ଲିଟଲି ଠିକ ଅଛି, ତ ଏହାକୁ ଆମେ ଟ୍ରୁ ଲେଖିବା। ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନେ ପ୍ରତ୍ୟେକ ଉତ୍ତଳ ସେଟ୍ ଅଟନ୍ତି। ଉତ୍ତଳ ସେଟ୍ ମୁଁ ଏଠି ଟିକେ ଏକ୍ସପ୍ଲେନ କରିଦଉଛି। ଉତ୍ତଳ ସେଟ୍ ର ଅର୍ଥ ହଉଛି କି ଯଦି ମୁଁ ଏଠି ଏମିତି ଗୋଟେ ଗୋଲାକାର ସେପ୍ ନେଲି ଆଉ ଗୋଟେ ଏମିତିଆ ସେପ୍ ନେଲି, ଉତ୍ତଳ ସେଟ୍ ର ଅର୍ଥ ହଉଛି କି ଯଦି ଏଇ ଯୋଉ ଦିଟା ଆମେ ସେପ୍ ନେଇଛି, ଏ ଦିଟା ସେପ୍ ଭିତରେ ତମେ ଦିଟା ପଏଣ୍ଟ ନିଅ। ମନେକର ଏଇଠି ମୁଁ ଗୋଟେ ପଏଣ୍ଟ ନେଲି ପି, ଏଇଠି ଗୋଟେ ପଏଣ୍ଟ ନେଲି କ୍ୟୁ, ଏବଂ ଏଇଠି ଗୋଟେ ପଏଣ୍ଟ ଆମେ ନେଇଗଲେ ପି ଏବଂ ଏଇଠି ଗୋଟେ ପଏଣ୍ଟ ନେଲେ କ୍ୟୁ। ଯୋଉ ସେପ୍ ଆମେ ଯୋଉ ଆକାର ଅଙ୍କନ କରିଛେ, ସେ ଆକାର ମଧ୍ୟରେ ଆମେ ଏମିତି ଦିଟା ପଏଣ୍ଟ ନେବା ଓ ଦିଟା ପଏଣ୍ଟକୁ ସଂଯୋଗ କରିବା। ସଂଯୋଗ କଲା ପରେ ଯୋଉ ରେଖାଖଣ୍ଡଟା ରହିଲା, ସେଟା ଯଦି ସେ ଆକାରର ସମ୍ପୂର୍ଣ୍ଣ ମଧ୍ୟରେ ଭିତରେ ରହିବ, ତାହେଲେ ଇଏ ଗୋଟେ ଉତ୍ତଳ ସେଟ୍ ହେଇପାରିବ। ବୁଝିପାରିଲ? ଦେଖ, ଏଇ ଯୋଉ ସେକେଣ୍ଡ ଚିତ୍ରଟା ମୁଁ ଅଙ୍କନ କରିଛି, ଏଇଠି ଯଦି ମୁଁ ପି କ୍ୟୁ କୁ ଜଏନ କରିଦେଲି, ତାହେଲେ ଏଇ ଯୋଉ ପାର୍ଟଟା ରହିଲା, ଏଇଟା ସେ ଆକାର ବାହାରେ ରହିଲା। ତ କିଛି ଅଂଶ ତାର ଆକାର ବାହାରେ ଯେହେତୁ ରହୁଛି, ତାହେଲେ ଏ ଗୋଟେ ଉତ୍ତଳ ସେଟ୍ ହବ ନାହିଁ। ତ କ୍ୱେଶ୍ଚିନ୍ କହିଛି, ଏକ ଜ୍ୟା ବୃତ୍ତର ଅନ୍ତର୍ଦେଶକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ମାନେ ଯଦି ଆମେ ଏଇଠି ଗୋଟେ ବୃତ୍ତ ଅଙ୍କନ କରିଦବା ଆଉ ଏଇଠି ଆମେ ଗୋଟେ ଜ୍ୟା ନେଇଗଲେ, ତ ଏଇଠି ଯୋଉ ଦିଟା ଅଂଶ ଆମେ ପାଇଲେ, ଏ ପ୍ରତ୍ୟେକ ଗୋଟେ ଗୋଟେ ଉତ୍ତଳ ସେଟ୍। ଅବଭିୟସଲି ଉତ୍ତଳ ସେଟ୍ ହବ। ୟା ମଧ୍ୟରେ ତମେ କଣ ବି ଦିଟା ପଏଣ୍ଟ ନିଅ, ତାକୁ ଜଏନ କଲେ ଇଏ ଏତିକି ଜାଗା ଭିତରେ ହିଁ ରହିବ। ଏଇଠି ବି ତମେ ଦିଟା ପଏଣ୍ଟ ନିଅ, ସେ ଏତିକି ଜାଗା ଭିତରେ ହିଁ ରହିବ, ବାହାରକୁ ଜମା ଯିବ ନାହିଁ। ତ ଏ ଦିଟା ଏକ ପ୍ରତ୍ୟେକ ଉତ୍ତଳ ସେଟ୍ ହେବେ। ତ ଏଇଟା ଆମର ଟ୍ରୁ ଅଛି। ତାପରେ ଅଛି, ବୃତ୍ତର ଏକ ବ୍ୟାସ ଗୋଟିଏ ଜ୍ୟାକୁ ସମଦ୍ୱିଖଣ୍ଡକ କଲେ ସେମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ବୃତ୍ତର ଗୋଟିଏ ବ୍ୟାସ ଯଦି ଗୋଟେ ଜ୍ୟାକୁ ସମଦ୍ୱିଖଣ୍ଡକ କରୁଛି, ତ ଇଏ ହେଇଗଲା ତମର ବ୍ୟାସ, ଏ ପି କ୍ୟୁ ହଉଛି ଗୋଟେ ଜ୍ୟା, ତେବେ ଏମାନେ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ଯଦି ଏଇ ପି କ୍ୟୁ ଜ୍ୟାକୁ ଏଇ ଯୋଉ ବ୍ୟାସ ଅଛି, ଏ ସମାନ ଦି ଭାଗରେ ଭାଗ କରୁଛି, ଏମାନେ ପରସ୍ପର ପ୍ରତି ଲମ୍ବ ହେବେ। ଏଇଟା ଆମେ ଉପପାଦ୍ୟ 7ରେ ପଢି ସାରିଛେ। ତ ଏଇ ଯୋଉ ଉକ୍ତିଟା, ଏଇଟା ତମର ଠିକ ଅଛି। ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତଃସ୍ଥ ବିନ୍ଦୁ କି? ତ୍ରିଭୁଜର ପରିକେନ୍ଦ୍ର ମାନେ ଯଦି ଆମେ ଗୋଟେ ତ୍ରିଭୁଜ ନେଇଗଲେ, ଏ ତ୍ରିଭୁଜର ଯୋଉ ତିନୋଟି ଶୀର୍ଷ ବିନ୍ଦୁ ରହିଲା, ଏ ତିନୋଟି ଶୀର୍ଷ ବିନ୍ଦୁକୁ ନେଇକି ଆମେ ଯୋଉ ବୃତ୍ତ ଅଙ୍କନ କରିବା, ଏଇ ବୃତ୍ତକୁ ଆମେ, ଏଇ ବୃତ୍ତର କେନ୍ଦ୍ରକୁ ଆମେ ଏଇ ତ୍ରିଭୁଜର ପରିକେନ୍ଦ୍ର ବୋଲି କହିବା। ଠିକ ଅଛି, ମାନେ ଏଇଠି ଏଇ ତ୍ରିଭୁଜର କେନ୍ଦ୍ର ଯଦି ଏଇଟା ହେଇଗଲା, ତାହେଲେ ଏଇ ତ୍ରିଭୁଜର ପରିକେନ୍ଦ୍ର ମଧ୍ୟ ଏଇ। ତ ଏଠି କହୁଛି, ପ୍ରତ୍ୟେକ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ଅନ୍ତଃସ୍ଥ ବିନ୍ଦୁ କି? ଏଇ ଜାଗାରେ ତ ଅନ୍ତଃସ୍ଥ ବିନ୍ଦୁ ହେଲା, କିନ୍ତୁ ଦେଖ, ଯଦି ଆମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଏମିତି ନେବା, ଏମିତି ଆମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ନେଲେ, ତ ଇଏ ୟାର ଶୀର୍ଷ ବିନ୍ଦୁ ହେଲା। ତ ଏଇ ଯୋଉ ତ୍ରିଭୁଜକୁ ନେଇକି ଆମେ ଯଦି ଗୋଟେ ଗୋଲାକାର ଅଙ୍କନ କରିବା, ତାହେଲେ ୟାର ପରିକେନ୍ଦ୍ରଟା କୋଉଠି ରହିବ? ୟାର ପରିକେନ୍ଦ୍ର ତ ତ୍ରିଭୁଜ ବାହାରେ ରହିଲା, ଠିକ ଅଛି। ତ ପ୍ରତ୍ୟେକ ତ୍ରିଭୁଜ ପାଇଁ ଏଇଟା ଠିକ ହବ ନାହିଁ। ତ ଏଇ ଉକ୍ତିଟା ଆମର ଭୁଲ ଅଛି। ସୂକ୍ଷ୍ମକୋଣୀ ତ୍ରିଭୁଜ ପାଇଁ ହେଇପାରିବ, କିନ୍ତୁ ସ୍ଥୂଳକୋଣୀ ତ୍ରିଭୁଜ ପାଇଁ ହେଇପାରିବ ନାହିଁ। ଏକ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଅନ୍ତଃସ୍ଥ ବିନ୍ଦୁ, ଯାହା ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ଗୋଟିଏ ବୃତ୍ତର କେନ୍ଦ୍ର ଏହାର ଏକମାତ୍ର ଏମିତି ଅନ୍ତଃସ୍ଥ ବିନ୍ଦୁ, ଯାହାଠାରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁର ଦୂରତା ସମାନ। ତ ଏଇଠି ମୁଁ ଯଦି ପ୍ରତ୍ୟେକ ବିନ୍ଦୁ ଏମିତି ଅଙ୍କନ କରିବି, ପ୍ରତ୍ୟେକ ବିନ୍ଦୁ ଠାରୁ ଦୂରତା ସମାନ, ଆଉ ୟାକୁ ଆମେ ବ୍ୟାସାର୍ଦ୍ଧ ବୋଲି ମଧ୍ୟ କହୁଛୁ। ତ ଏଇ ଉକ୍ତିଟା ତମର ଠିକ ଅଛି। ଏକ ରଶ୍ମି ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରେ, ତେବେ ରଶ୍ମିର ଆଦ୍ୟ ବିନ୍ଦୁଟି ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ହବ। ତ ଯଦି ଆମେ ଏଇଠି ଗୋଟେ ବୃତ୍ତ ଅଙ୍କନ କଲେ ଏବଂ ଏଇ ବୃତ୍ତକୁ ଗୋଟିଏ ରଶ୍ମି ଗୋଟିଏ ପଏଣ୍ଟରେ ଛେଦ କରୁଛି, ମାନେ ଭାବିନିଅ ଏଇ ପଏଣ୍ଟରେ ଛେଦ କରୁଛି ଆଉ ଇଏ ସେ ରଶ୍ମି ହେଲା, ତେବେ ରଶ୍ମିର ଆଦ୍ୟ ବିନ୍ଦୁ ମାନେ ରଶ୍ମିର ଯୋଉ ଆରମ୍ଭ ବିନ୍ଦୁ ଅଛି, ଏ ବୃତ୍ତର ଅନ୍ତଃସ୍ଥ ବିନ୍ଦୁ ହବ କି? ଏଇ ଯୋଉ ବିନ୍ଦୁଟା, ଏଇ ବିନ୍ଦୁଟା ବୃତ୍ତ ଭିତରେ ତ ରହୁନାହିଁ। ତ ଏଇ ଉକ୍ତିଟା ଆମର ଠିକ ନାହିଁ, ଫଲ୍ସ ଅଛି। ଏକ ବୃତ୍ତରେ ଏ ବି ଓ ବି ସି ଦୁଇଟି ସର୍ବସମ ଜ୍ୟା ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏ ବି ସି କୁ ସମଦ୍ୱିଖଣ୍ଡକ କରେ। ତ ଯଦି ଆମେ ଗୋଟେ ବୃତ୍ତ ନେବା ଏବଂ ଏହି ବୃତ୍ତରେ ଦିଟା ସର୍ବସମ ଜ୍ୟା ନେବା, ମନେକର ଏ ବି ଗୋଟେ ଜ୍ୟା ହେଲା ଏବଂ ବି ସି ଗୋଟେ ଜ୍ୟା, ମାନେ ଏ ଠାରୁ ବି ଏବଂ ବି ଠାରୁ ସି, ଏ ଦିଟା ସର୍ବସମ ଜ୍ୟା, ମାନେ ଏ ଦିଟାର ଦୈର୍ଘ୍ୟ ସମାନ। ହେଲେ ବି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏବେ ବି ବିନ୍ଦୁରୁ ଆମେ ଯୋଉ ବ୍ୟାସାର୍ଦ୍ଧଟା ଅଙ୍କନ କରିବା, ଏଇ ବ୍ୟାସାର୍ଦ୍ଧଟା ଏଇ ଯୋଉ କୋଣ ଏ ବି ସି ରହିଲା ତାକୁ ସମଦ୍ୱିଖଣ୍ଡକ କରିବ କି? ନିଶ୍ଚିତ ଭାବରେ କରିବ। ଏଇଟା ତମେ ଏମିତି ଭାବି ପାରିବ, ଯଦି ୟାର କେନ୍ଦ୍ରକୁ ମୁଁ ଓ ନେଇଗଲି, ତାହେଲେ ଏଇଠି ଆମେ ଏ ଓ ଏବଂ ଓ ସି କୁ ଜଏନ କରିକି ଦେଖିପାରିବା। ଦେଖ, ଏଠି ଏ ବି ର ଦୈର୍ଘ୍ୟ ଏବଂ ବି ସି ର ଦୈର୍ଘ୍ୟ ସମାନ, ଏ ଓ ର ଦୈର୍ଘ୍ୟ ଏବଂ ଓ ସି ର ଦୈର୍ଘ୍ୟ ସମାନ, କାହିଁକି ନା ମାନେ ବ୍ୟାସାର୍ଦ୍ଧ, ଏବଂ ଓ ବି ଟା ହଉଛି ଗୋଟେ ସାଧାରଣ ବାହୁ। ତେବେ ବାହୁ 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 ସର୍ବସମତାରେ ଏ ଦିଟା ତ୍ରିଭୁଜ ସର୍ବସମ ହେଇଗଲେ। ତ ଯଦି ଏ ଦିଟା ତ୍ରିଭୁଜ ସର୍ବସମ, ତାହେଲେ ଏ ଦିଟା କୋଣ ମଧ୍ୟ ସର୍ବସମ, ସମାନ ସମାନ। ତେବେ ଏଇ ଯୋଉ ଉକ୍ତି ଅଛି ଏଇଟା ଆମର ଠିକ ଅଛି। ଏ ବି ସି କୁ ଏଇ ଯୋଉ ଓ ବି ବ୍ୟାସାର୍ଦ୍ଧଟା ସମଦ୍ୱିଖଣ୍ଡକ କରିବ। ଦୁଇ ବା ତତୋଧିକ ଗୋଟିଏ ବିନ୍ଦୁ ଦୁଇ ବା ତତୋଧିକ ବୃତ୍ତର କେନ୍ଦ୍ର ହୋଇପାରିବ ନାହିଁ। ଯଦି ଆମେ ଗୋଟିଏ ବିନ୍ଦୁ ନେବା, ୟାକୁ ଆମେ ନେଇକି ଦୁଇ ବା ତତୋଧିକ ବୃତ୍ତ ଅଙ୍କନ କରିପାରିବା ନାହିଁ। କାହିଁକି? ଦେଖ, ଏଇଠି ମୁଁ ଯଦି ଏମିତି ବହୁତ ସାରା ବୃତ୍ତ ଅଙ୍କନ କରିପାରିବି, ଏ ବୃତ୍ତର କେନ୍ଦ୍ରଟା ଏଇ ଜିନିଷ, ଏଇ ଗୋଟିଏ ବୃତ୍ତ ହିଁ ହେଇପାରିବ। ଠିକ ଅଛି। ତ ଏଇ ଯୋଉ ଉକ୍ତିଟା ଏଇଟା ଆମର ଫଲ୍ସ ଅଛି। ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁର ଛେଦ କରେ। ଗୋଟିଏ ସରଳ ରେଖା ଗୋଟିଏ ବୃତ୍ତକୁ ସର୍ବଦା ଦୁଇଟି ବିନ୍ଦୁର ଛେଦ କରେ। ଦେଖ, ଯଦି ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା, ତ ଏଇ ଯୋଉ ସରଳ ରେଖା ଏଇ ବୃତ୍ତକୁ ଦୁଇଟି ବିନ୍ଦୁର ଛେଦ ତ କଲା, କିନ୍ତୁ ଏମିତି ଯଦି ଗୋଟେ ମୁଁ ସରଳ ରେଖା ଅଙ୍କନ କଲି, ଏଇଟା ତ ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରୁଛି, ଏମିତି ବି ସରଳ ରେଖା ହେଇପାରିବ। ତ ଗୋଟିଏ ସରଳ ରେଖା ସର୍ବଦା ଦୁଇଟି ବିନ୍ଦୁରେ ଛେଦ କରିବ, ଏଇଟା ଠିକ ନୁହଁ, ଏଇଟା ବି ଆମର ଫଲ୍ସ ଷ୍ଟେଟମେଣ୍ଟ ଅଛି।